ମାଟିଆ ଗୁଣ୍ଡି ପୋକ ଦେଖନ୍ତୁ। ଏ ହେଲେ ମାଟିଆ ଗୁଣ୍ଡି ପୋକ, ଯେଉଁଟାକୁ ଚକୋଡା ପୋକ ବୋଲି କୁହନ୍ତି। ଏହି ପୋକରୁ ରକ୍ଷା ପାଇବାକୁ ହେଲେ ଆମକୁ କୀଟନାଶକ ୟୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ ମାଟିଆ ଗୁଣ୍ଡି। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଶାନ୍ତନୁ କୁମାର ଆଜି ଛୋଟ ମୋର ଗାଁଟି ତରଫରୁ। ଆଜି ମୁଁ ଦେଖାଇବାକୁ ଯାଉଛି ଚାଷ ବିଷୟରେ। ଏଇ ଟାଇମ୍ରେ ଆସିଲାଣି ମାଟିଆ ଗୁଣ୍ଡି ପ୍ରବଳ ହେବେ। ମାଟିଆ ଗୁଣ୍ଡି ପାଇଁ ମୁଁ ଗୋଟେ ଏମିତି ଗୋଟେ ବିଷ କହିବି, ଯେଉଁଟା ଆପଣମାନେ ପକେଇଲେ ସାଙ୍ଗେ ସାଙ୍ଗେ ସେ କାବାର ହେଇଯିବେ, ମାଟିଆ ଗୁଣ୍ଡି କିଛି ରହିବେନି। କ'ଣ କ'ଣ ମିଶେଇକି ପକେଇବାକୁ ହେବ ଆପଣମାନଙ୍କୁ ମୁଁ ଦେଖେଇବି ଆଜି। ଆପଣମାନେ ମଧ୍ୟ ପକାନ୍ତୁ। ଆମ ପାଖରେ ଲାଗିଲେଣି ମାଟିଆ ଗୁଣ୍ଡି, ସବୁ ପତ୍ର ଲାଲ ହେଇଯାଉଛି ଏବଂ ମୂଳ ନଷ୍ଟ ହେବାର ଚାନ୍ସ ବହୁତ ରହୁଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ରୁହନ୍ତୁ ଏବଂ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି ବର୍ତ୍ତମାନ କ'ଣ କ'ଣ ମିଶେଇକି ଦେଉଛି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଏବଂ ଦେଖନ୍ତୁ। ଆପଣଙ୍କୁ ମାନେ ୟୁଜ୍ କରିବାକୁ ହେବ ହୋପ୍ ମାର WG ପାଇମିଟରାଇଜେନ୍, ଯେଉଁଟା ଇନସେକ୍ଟ ଇନସେକ୍ଟିସାଇଡ଼୍ ଆପଣଙ୍କୁ ଆସିବ ଏକର ପ୍ରତି 80 ଗ୍ରାମ। ଏହା ସାଙ୍ଗରେ ଆପଣଙ୍କୁ ଗୋଟେ ଲିକ୍ୱିଡ଼ ମିଶାଇବାକୁ ପଡ଼ିବ, ଅଠା, ଯେଉଁଟା ପତ୍ରରେ ଶୀଘ୍ର ଧରିକି ରହିବ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଦେଖନ୍ତୁ।
ଦବୁନା ସେ ଡ୍ରମ୍ରେ।
ଆପଣ ବାୟୋଭିଟାରେ ପ୍ରତ୍ୟେକ ଏକରରେ 250 ଗ୍ରାମ ଦେବା ଦରକାର। ଧାନ ଭଲ ପୁରା ଛାଟରେ ବାହାରିବ। ଭଲସେ ଦେଖନ୍ତୁ, ଏଥିରୁ ପର ଡ୍ରମ୍ 30 ml। ଏଇଟା ହେଲା ଲିକ୍ୱିଡ଼, ଯେଉଁଟା ଅଠା, ମାନେ ଧାନଟାକୁ ଚାର୍ଜ କରି ରଖିବ। ଆକ୍ଟିଭ 80, ଏଥିରୁ 5 ml ଦେବେ ଡ୍ରମ୍ ପ୍ରତି। ବର୍ଷା ହେଲେ 10 ml ଦେବେ। ଇଏ ହେଲା ଏଫିଲ୍ ଫିପ୍ରୋନିଲ୍ 5% SC insecticide ଆମର 5% SC, ଯେଉଁଟା ଫିପ୍ରୋନିଲ୍। ଇଏ ହେଲା କାଣ୍ଡ ବିନ୍ଧା ଏବଂ ଗୁଣ୍ଡି ପୋକ ପାଇଁ 15ରୁ 20 ଦିନ ଚାର୍ଜ ରଖିବ। ଏକୁ ସବୁ ମିଶେଇକି ପାଖରେ ଆପଣଙ୍କୁ ପୂର୍ବରୁ ଦେଖେଇଥିଲି, ଏକର ପ୍ରତି 80 ଗ୍ରାମ ଦେବେ। ଏଇଟାରେ ଆମେ ଗୋଳେଇକି ରଖିଛୁ, ଯେଉଁ ଦେଖାଉଥିଲି ଯେଉଁ ବିଷୟଟା, ଏଇଟା ହେଲା ଗୋଟେ ଇଏରେ ଆମେ ଗୋଳେଇକି ରଖିଛୁ। ଏକର ପ୍ରତି 80 ଗ୍ରାମ ପାଉଡ଼ରକୁ ଆମେ ଗୋଳେଇକି ରଖିଛୁ। 250 ml ପାଣିରେ ମିଶେଇକି ଏକର ପ୍ରତି 80 ଗ୍ରାମ, ମତଲବ 10 ଗ୍ରାମ ପର ଡ୍ରମ୍ ମିଶେଇକି ଆପଣ ଛିଞ୍ଚନ କଲେ ବିଷ ମେସିନ୍ ସାହାଯ୍ୟରେ, ସ୍ପ୍ରେ ମେସିନ୍ ସାହାଯ୍ୟରେ ଆପଣ ଶୀଘ୍ର ଫଳପ୍ରଦ ପାଇବେ, ମାଟିଆ ଗୁଣ୍ଡି ଲୋପ ହେଇଯିବ। ବାୟୋଭିଟା 30 ml per drum, ଫିପ୍ରୋନିଲ୍, ଯେଉଁଟା ଏଫିଲ୍ କମ୍ପାନୀ ଦ୍ୱାରା ଆସୁଛି, 5% SC per drum 30 ml, active per ml 10 ml, 5 ml use କରିପାରିବେ। ଦେଖିବାକୁ ଯାଉଛି ରାମବାଣ। ମୌସମ ବହୁତ ସୁନ୍ଦର ଅଛି। ବିଲରେ କୀଟନାଶକ ପକାଇବା ପାଇଁ ବହୁତ ଫଳପ୍ରଦ। ଆପଣ ଦେଖନ୍ତୁ,